I am sorry partner, ମୋ ପାଇଁ ତମକୁ ଏତେ କଷ୍ଟ ସହିବାକୁ ପଡୁଛି। ଆଜି ମୋ ପାଇଁ ତମ ଏ ହାତରେ ଜଖମ ହେଇଛି। ପ୍ଲିଜ ମତେ କ୍ଷମା କରିଦବ। ସତ କହିବାକୁ ଗଲେ ମୋ ପାଖେ କିଛି ବି ରାସ୍ତା ନାହିଁ ତମକୁ ବୁଝେଇବା ପାଇଁ।
ନଥିଲା ଭାଗ୍ୟରେ ହାୟ ଯିଏ ମୋ ପାଇଁ କି, ତାକୁ ମୋର ଭାଗ୍ୟ କହ କଲୁ ତୁ କାହିଁକି? ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ତୁ ହି ତୁ। ଯେଉଁ ହୃଦୟରେ ଦେଲୁ ଇଶ୍କ ସଜେଇ, ତାକୁ ପୁଣି କାଇଁ ଦେଲୁ ଲୁହରେ ଭିଜେଇ? ଭିଜା ଭିଜା ପଲକରେ ରହିଛୁ, ଭଙ୍ଗାରୁଜା ସପନରେ ହସୁଛୁ, ଛାଇ ପରି ସାଥେ ମୋର ଚାଲିଛୁ, ଅନାବନା ଭାବନାରେ ଆସୁଛୁ। ନିଶ୍ୱାସର ଗତିରେ ଇଶ୍କ ଇଶ୍କ, ବିଶ୍ୱାସର ମତିରେ ଇଶ୍କ, ଜୀବନର ଆଇନା ଇଶ୍କ ଇଶ୍କ, କେବେ ଭୁଲି ହୁଏ ନା ଇଶ୍କ। ଦେହକୁ ଅଲଗା କରି ହୁଏ ସିନା, ରହେ ନା।
ତାରା,
ତମେ ତମ ଘର ଲୋକଙ୍କ କଥାରେ ରାଜି ହେଇଯାଅ ଆଉ ତ୍ରିଷାକୁ ମ୍ୟାରେଜ କରିବା ପାଇଁ ହଁ କରିଦିଅ।
ତମେ ଏଠି କ'ଣ ପାଇଁ ଆସିଛ?
ତରୁଣ, ତରୁଣ, ତମ ହାତରେ।
ତମକୁ ମନା କଲି ନା, ମୋ ପ୍ରତି ଏତେ ସିମ୍ପାଥି ଦେଖେଇବା ଦରକାର ନାହିଁ, ମୋ ପାଇଁ ଏତେ ଚିନ୍ତା କରିବା ଦରକାର ନାହିଁ। ତମେ କାହିଁ ମୋତେ ଡିଷ୍ଟର୍ବ କରୁଛ? ଛାଡ଼ ମୋତେ।
ହେଲେ ତରୁଣ, ମୋ କଥା ଟିକେ ଶୁଣ।
ଚୁପ୍, ଏକଦମ ଚୁପ୍। ମୋର ଯାହା ହେଲେ ତମକୁ କାହିଁ ଏତେ ଫରକ ପଡୁଛି? ମୁଁ ତମର କିଏ ଆଉ ତମର ମୋର ସମ୍ପର୍କ କଣ? ତମେ ମତେ ତମ ଲାଇଫରୁ ବାହାର କରିଦେଇଛ, ତମର ମୋର କିଛି ବି ସମ୍ପର୍କ ନାହିଁ। ଆଜିଠାରୁ ଏଇ ମୁହୂର୍ତ୍ତରୁ ତମେ କେବଳ ମୋ ଭାଉଜଙ୍କ ଭଉଣୀ, ତା ଛଡ଼ା ଆଉ କିଛି ବି ନୁହଁ। ତେଣୁ ବେଟର ହବ ଯୋଉମାନଙ୍କ ପାଇଁ ତମେ ଡିସିସନ ନେଇଛ, ଏତେ ସାକ୍ରିଫାଇସ୍ କରିଛ, ସେଇମାନଙ୍କ କଥା ଚିନ୍ତା କର।
ତରୁଣ, ତମେ ମତେ ଭୁଲ ବୁଝୁଛ, ମୋ କଥା ଟିକେ ଶୁଣ।
ଆଉ କିଛି ବି କହିବା ଦରକାର ନାହିଁ।
ତରୁଣ, ଇଏ କ'ଣ କରୁଛ? ମତେ ବହୁତ କଷ୍ଟ ହଉଛି, ଛାଡ଼ ମତେ ପ୍ଲିଜ।
ତମେ ଯୋଉ କଷ୍ଟ ମତେ ଦେଇଛ, ତାର କି ଉତ୍ତର ଅଛି ତମ ପାଖରେ? ସେ କଷ୍ଟ ତୁଳନାରେ ଇଏ ତ କିଛି ବି ନୁହଁ। ତମେ ମୋ ମନକୁ ଭାଙ୍ଗିଛ, ମୋ ବିଶ୍ୱାସକୁ ଭାଙ୍ଗିଛ, ଅନ୍ୟମାନଙ୍କ ଖୁସି ପାଇଁ ମୋ ଭଲ ପାଇବାକୁ ପାଦରେ ଆଣି ଦେଇଛ। ଆଜି ଯାଏ ଏ ତରୁଣର ଭଲ ପାଇବା ଦେଖି ଆସିଛ, କିନ୍ତୁ ଆଜିଠୁ ଏ ତରୁଣର ଘୃଣା ଦେଖିବ। ଯୋଉ ତରୁଣ ତମ ଲାଇଫରେ ଥିଲା, ସେ ତରୁଣ ସବୁଦିନ ପାଇଁ ମରିସାରିଛି। ଆଜିଠୁ ତମ ସାମ୍ନାରେ ଗୋଟେ ନୂଆ ତରୁଣକୁ ପାଇବ। ତମେ ଏବେ ଏଠୁ ଯାଅ।
ଫଗୁର ଫରୁଆ ଫିକା କରିଏ ଫଗୁଣ, ଭୁଲି ଯିବା ପାଇଁ ଆଜି ପକାଏ ତରାଣ। ରାଣ ଆଜି ଭାଙ୍ଗି ଦେଲା ଆଖିର ସପନ, କାନ୍ଦିବ ତ ସବୁଦିନ ଏଣିକି ଏ ମନ। ମନ ସାଥେ ମନ ଯେବେ ମିଶେ ନାହିଁ ରେ, ହୋ ମନ ସାଥେ ମନ ଯେବେ ମିଶେ ନାହିଁ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ। ହେ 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 ଆହା ଆହା ହେ ଓହୋ ଓହୋ।
ରାକେଶ, ପଇସା ଯୋଗାଡ଼ ହେଲା?
ଯୋଗାଡ଼ ଚଲେଇଛି ଖୁଡ଼ି।
ଦେଖ ବାବା, ଯେମିତି ବି ହଉ ଆମକୁ ତାରାର ଟ୍ରିଟମେଣ୍ଟ ବାହାରେ ନେଇକି କରିବାକୁ ପଡ଼ିବ। ମୁଁ ଜାଣିଛି ଡକ୍ଟରଙ୍କ କହିବା ଅନୁସାରେ ଆମକୁ ଆଶା ରଖିବା କଥା ନୁହେଁ, ହେଲେ ଆମେ ଶେଷ ପର୍ଯ୍ୟନ୍ତ ଆମ ଆଶା ଛାଡ଼ିବାନି।
ଖୁଡ଼ି, ମୁଁ ବି ଆଶା ଛାଡ଼ିନି। ମୋ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୋ ଝିଅ ପାଇଁ ଯାହା ହେଇପାରିବ ମୁଁ କରିବି।
ଖାଲି ଚେଷ୍ଟା କଲେ ହବନି ରାକେଶ, ଆମକୁ ତାରାକୁ ବଞ୍ଚେଇବାକୁ ହବ।
ଘରେ ତନୁତାର ଯାହା ଗହଣା ଗାଣ୍ଠି ଥିଲା ଆଉ FD RDକୁ ମିଶାଇ ଯାହା ଟଙ୍କା ଆରେଞ୍ଜ ହେଇଛି, ସବୁ ସମୁଦ୍ରକୁ ଶଙ୍ଖେ ପାଣି ଭଳି ଲାଗୁଛି। ଆଉ ଡକ୍ଟରଙ୍କ କହିବା ଅନୁସାରେ ମିନିମମ୍ 50 ଲକ୍ଷରୁ ଅଧିକା ଟଙ୍କା ଖର୍ଚ୍ଚ ହେଇପାରେ।
ରାକେଶ, ଆମେ ଏତେ ଟଙ୍କା ଆଣିବା କୋଉଠୁ?
ଖୁଡ଼ି, ମୋତେ ତ ବେଳେବେଳେ କଷ୍ଟ ଲାଗୁଛି ଯେ ମୋ ଛୁଆଙ୍କ ପାଇଁ ମୁଁ କିଛି କରିପାରୁନି।
ରାକେଶ, ତୁ ଏମିତି ଭାଙ୍ଗି ପଡ଼ିଲେ କେମିତି ହବ ବାବା? ଆମକୁ ଏଇ ସମୟରେ ବହୁତ ଦୃଢ଼ ହବାକୁ ପଡ଼ିବ। ହଁ ରାକେଶ, ଏସବୁ ବିଷୟରେ ତାରା କି ତାରିଣୀ କେହି କିଛି ନ ଜାଣନ୍ତୁ, ନହେଲେ ବହୁତ ବଡ଼ ଅସୁବିଧା ହେଇଯିବ।
ସେଇଟା ତ ଠିକ୍। ଖୁଡ଼ି, ମୁଁ କ'ଣ କହୁଥିଲି କି ଗୋଟେ କାମ କଲେ ହୁଅନ୍ତାନି? ଏ ଘରଟାକୁ ଯଦି ଆମେ ବ୍ୟାଙ୍କରେ ମର୍ଗେଜ୍ ରଖିଦିଅନ୍ତେ, ସେପଟୁ ଆମକୁ କିଛି ଟଙ୍କା ମିଳିଯାଆନ୍ତା।
ରାକେଶ, ମର୍ଗେଜ ସିନା ରଖିବୁ, ହେଲେ ମାସକୁ ମାସ ସୁଧ କୋଉଠୁ ଆଣିବୁ? ତ ବିଜନେସରୁ କ'ଣ ଏତେ ଟଙ୍କା ବାହାରୁଛି ଯେ ଏ ଘର ଚଳେଇ ତୁ ବ୍ୟାଙ୍କ ଲୋନ୍ ସୁଝି ପାରିବୁ?
ମୁଁ ପାର୍ଟ ଟାଇମ୍ କାମ କେଉଁଠି ଖୋଜିଦେବି, ନହେଲେ କିଛି ବି କରିକି ଏ ଲୋନ୍ ସୁଝିବାର ବ୍ୟବସ୍ଥା କରିବି। ହେଲେ ଏଇଟା ହିଁ ଆମ ପାଖରେ ଶେଷ ଉପାୟ। ତେଣୁ ସମୟ ନଷ୍ଟ ନ କରି ତାର ଟ୍ରିଟମେଣ୍ଟ ଆମକୁ ଆରମ୍ଭ କରିବାକୁ ପଡ଼ିବ, ନହେଲେ କିଛି ବି ହେଇପାରେ।
ଆରେ ବାह, ତମେ ତ ପୁରା ଠିକ୍ ହେଇଗଲଣି। ମତେ ଯାହା ଲାଗୁଛି ତମକୁ ତ ଏବେ କାହାର ବି ସାହାରା ଦରକାର ପଡ଼ିବନି। ତାହେଲେ ତାରା ବିଚାରା ଏଠି ରହିକି କ'ଣ କରିବ? ନା ଭାଉଜ, ଜମା ରାଗନି। ଆରେ ସେ ତ ବିଚାରୀ ଗୋଟେ କ୍ୟାନ୍ସର ପେସେଣ୍ଟ, ପିଲାଟା ତମ ସେବା କରି କରି ପୁରା ଥକି ପଡ଼ିଲାଣି। ସେ ବି କିଛି ଦିନ ତମ ଭଳି ରେଷ୍ଟ କରୁ।
ତ୍ରିଷା, ତମେ ମୋ ସହିତ ଯାହା ବି ଭୁଲ କଲ ସେ ସବୁକୁ ମୁଁ ସହିଗଲି, ହେଲେ ମୋ ତାରା ସହିତ ସେମିତି କିଛି କରିବା କଥା ଚିନ୍ତା ବି କରିବନି, ନହେଲେ ମୋଠୁ ଖରାପ କେହି ବି ହେବେନି।
ବାପରେ ବାପ, ସତରେ ଭାଉଜ ମୁଁ ତ ପୁରା ଡରିଗଲି। ମୁଁ ଏବେ ସାଙ୍ଗେ ସାଙ୍ଗେ ଘର ଛାଡ଼ି ଚାଲିଯିବି। ସତରେ ଭାଉଜ, ତମ ରାଗ ନା ପୁରା ଜବରଦସ୍ତ। ହେଲେ ସତ କହିବି, ତମର ଏ ରାଗ ମୋର କୋଉ କାମକୁ ନୁହଁ। ତମକୁ କିମ୍ବା ତମ ଭଉଣୀକୁ ଡରିବା ପିଲା ଏ ତ୍ରିଷା ସାମନ୍ତରାୟ ନୁହଁ। ମୁଁ ହଉଛି ଜ୍ୱଳନ୍ତା ନିଆଁ। ମୋ ଦେହରେ ହାତ ଦେଲେ ତମେ ପୁରା ଜଳିଯିବ। ତମେ କ'ଣ ଭାବୁଛ ତମ ଦି ଭଉଣୀକୁ ମୁଁ ଏତେ ସହଜରେ ଛାଡ଼ିଦେବି? ମୁଁ କ'ଣ କରିପାରେ ଆଉ କୋଉ ଲିମିଟ୍ କ୍ରସ୍ କରିପାରେ ସେ ଝଲକ ତ ତମେ ଅଲରେଡ଼ି ଦେଖିସାରିଛ। କିନ୍ତୁ ଏବେ ଯଦି ତମେ କିମ୍ବା ତମ ଗେଲି ଭଉଣୀ ମୋ ରାସ୍ତାରେ ଆସିବାକୁ ଚେଷ୍ଟା ବି କର, ତାହେଲେ ତମକୁ ଆଉ ତମ ଭଉଣୀକୁ ସବୁଦିନ ମୋ ରାସ୍ତାରୁ ହଟେଇବାର ବ୍ୟବସ୍ଥାଟା ମୁଁ କରିଦେବି। ଭାଉଜ, ମୁଁ ତମର ସାନ ଭଉଣୀ ପରି ନା, ତମେ ଏମିତି ରାଗୁଛ କ'ଣ ପାଇଁ ଯେ? ଭାଉଜ, ତମେ କ'ଣ ମୋତେ କେବେ ବି ଆକ୍ସେପ୍ଟ କରିବନି? ଆଚ୍ଛା ମୋତେ ଗୋଟେ କଥା କହିଲ, ମୁଁ ଏମିତି କ'ଣ କଲେ ତମେ ମୋ ଉପରେ ବିଶ୍ୱାସ କରିବ? ଆଚ୍ଛା ଛାଡ଼, ଦିଅ ହାତ ଦିଅ, ଉଠ ଆଗ।
ତମ ସହିତ ମୋର କେବେ ବି କୌଣସି ସମ୍ପର୍କ ଗଢ଼ି ହେଇପାରିବନି। ତମକୁ ଭଉଣୀ ଭାବିବା ତ ବହୁତ ଦୂରର କଥା।
ଆରେ ଛାଡ଼ ସେସବୁ, ଉଠ ଆଗ, ଦିଅ ହାତ ଦିଅ। ତାରିଣୀ,
ଭାଇ, ମୁଁ ଟିକେ ବ୍ୟସ୍ତ ଅଛି, କିଛି ଅର୍ଜେଣ୍ଟ କାମ ଥିଲା କି?
ତରୁଣ, ତୁ କାହାକୁ ମୁହଁ ଲୁଚଉଛୁ? ମୁଁ ତୋ ଭାଇ, ମୋ ଆଖିରେ ଆଖି ମିଶାଇ କଥା ହେବା ପାଇଁ ତୋର କ'ଣ ଏତିକି ଟିକେ ବି ସାହସ ନାହିଁ?
ତୁ ମୋତେ ଭୁଲ ବୁଝୁଛୁ ଭାଇ, ମୁଁ ତୋତେ କ'ଣ ପାଇଁ ମୁହଁ ଲୁଚେଇବି? ଆଉ ତା ଛଡ଼ା ମୋର ଗୋଟେ ମିଟିଂ ଅଛି ତ, ସେଥିପାଇଁ ଟିକେ ଅର୍ଜେଣ୍ଟଲି ବାହାରୁଥିଲି। ଆଉ ସେପଟେ ମୋତେ ତ୍ରିଷା ବି ୱେଟ୍ କରିଛନ୍ତି।
ତରୁଣ, ସାରା ଦୁନିଆ ଯଦି କହେ କି ତରୁଣ ଭୁଲ, କିନ୍ତୁ ମୁଁ କାହା କଥାକୁ ବିଲିଭ୍ କରିବିନି। କାହିଁକି ଜାଣିଛୁ? କାହିଁକି ନା ମୁଁ ଜାଣିଛି ମୋ ଭାଇ କେବେ ବି କିଛି ଭୁଲ କରିପାରିବନି। ହେଲେ ଆଜି ମୁଁ କହିବି କି ତୋର ପ୍ରତିଟି ଡିସିସନ ହେଉଛି ଭୁଲ। ତରୁଣ, ତୁ ତୋର ସବୁ ଜିଦ୍ ପୁରା କରି ଆସିଛୁ ଆଉ ସେ ସବୁଥିରେ ମୁଁ ତୋତେ ସପୋର୍ଟ କରି ଆସିଛି। ହେଲେ ଆଜି ମୁଁ ତୋର ଏ ଜିଦ୍କୁ ସପୋର୍ଟ କରିପାରିବିନି। ତରୁଣ, ମୁଁ ତୋତେ ପଚାରିବିନି ନା, ଜମା ବି ପଚାରିବିନି କି ତୁ କାହିଁକି ତ୍ରିଷାକୁ ମ୍ୟାରେଜ କରିବା ପାଇଁ ରାଜି ହେଲୁ, କାହିଁକି ତୁ ତାକୁ ମ୍ୟାରେଜ କରୁଛୁ। କି ତୋତେ ଏ କଥା ବି ପଚାରିବିନି ଯେ ତୋର ଆଉ ତାରା ଭିତରେ କ'ଣ ହେଇଛି। ହେଲେ ତରୁଣ, ତୁ ଗୋଟେ କଥା ମନେ ରଖ, ତୁ ରାଗରେ ଯୋଉ ଡିସିସନ ନେଇଛୁ ସେଥିରେ ଗୋଟେ ନୁହଁ ବରଂ ତିନି ତିନିଟା ଜୀବନ ନଷ୍ଟ ହେବାକୁ ଯାଉଛି।
ଦେଖ ଭାଇ, ମୁଁ କାହା ଜୀବନ ନଷ୍ଟ କରୁନି, ବରଂ ଜୀବନ ସୁଧାରୁଛୁ। ଆଉ ତୁ ଏମିତି ରାଗୁଛୁ କ'ଣ ପାଇଁ? ମୁଁ ତ୍ରିଷା ସହ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛି ବୋଲି? ଆରେ ଭାଇ, ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି? ମୁଁ ଆଜି ନହେଲେ କାଲି ତ ମ୍ୟାରେଜ୍ କରିଥାନ୍ତି। ଆଉ ଯଦି ତ୍ରିଷା ମାନେ ମୋ ଫାର୍ଷ୍ଟ ଲଭ୍ ମୋତେ ମିଳିଗଲେ, ତାହେଲେ ଏଥିରେ ମ୍ୟାରେଜ୍ କରିବାର ପ୍ରୋବ୍ଲେମ୍ କେଉଁଠି ଅଛି?
ପ୍ରୋବ୍ଲେମ ଅଛି ତରୁଣ, ବହୁତ ବଡ଼ ପ୍ରୋବ୍ଲେମ ଅଛି, ଯୋଉଟା କି ତତେ ଏବେ ଦେଖାଯାଉନି। କାହିଁକି ନା ତୁ ଏବେ ତୋ ଜିଦ୍ରେ ଅନ୍ଧ ପାଲଟି ଯାଇଛୁ। ଆରେ ଯୋଉ ଘର କେବେ ତୋଳି ହବନି, ତୁ ସେଠି ରାଜବାସ କରିବାର ଜିଦି ଧରି ବସୁଛୁ।
ତୁ ଠିକ୍ କହିଛୁ ଭାଇ, କାହାର ଜିଦ୍କୁ ପୁରା କରିବାକୁ ଯାଇ ମୁଁ ଏବେ ଅନ୍ଧ ପାଲଟି ଯାଇଛି।
ପିସିମା, ଦେଖ ନା, ଭାଉଜ ଏତେ କଷ୍ଟରେ ଥାଇକି ବି ମୋ ହେଲ୍ପ ନେବାକୁ ଚାହୁଁନାହାନ୍ତି। ଭାଉଜ, ତାରା ଯେମିତି ତମ ଭଉଣୀ, ମୁଁ ବି ସେମିତି ତମ ସାନ ଭଉଣୀ ପରି ନା। ଖାଲି ଫରକ ଏତିକି କି ସେ ତମ ରକ୍ତର ଆଉ ମୁଁ ରକ୍ତର ନୁହଁ। କ'ଣ ରକ୍ତର ସମ୍ପର୍କରେ ସବୁ କିଛି ଥାଏ?
ତାରିଣୀ, ତୋଠୁ ମୁଁ ଏସବୁ କେବେ ବି ଆଶା କରିନଥିଲି। ତାରିଣୀ, ତୁ କେବେଠୁ ତାରାର ଭାଷା କହିଲୁଣି? ତୁ ତ୍ରିଷାକୁ ଘୃଣା କରୁଛୁ, ଯାହା ପାଇଁ ଆଜି ତୋ ଭଉଣୀ ଏଇଠି ଅଛି। ଆରେ, ତତେ ତ ତ୍ରିଷାକୁ ଧନ୍ୟବାଦ ଦେବା କଥା। ପ୍ରଥମେ ତୋ ଜୀବନକୁ ବଞ୍ଚାଇଲା, ତାପରେ ତାରାକୁ ଏଇଠି ରହିବା ପାଇଁ ରିକ୍ୱେଷ୍ଟ କଲା। ସିଏ ତମ ଦି ଭଉଣୀ ପାଇଁ କେତେ କ'ଣ ଚିନ୍ତା କରୁଛି, ଅଥଚ ତୁ ତା ସାଙ୍ଗେ ଏମିତି ବ୍ୟବହାର କରୁଛୁ। ପଡ଼ିଗଲୁ, ତତେ ସେ ଧରିକି ଉଠେଇବାକୁ ଚେଷ୍ଟା କରୁଛି, ହେଲେ ତୁ ତାକୁ ରାଗିକି ଠେଲି ଦଉଛୁ। ଛି ତାରିଣୀ, ମୁଁ କେବେ ଭାବିନଥିଲି ତୁ ଏତେ ତଳୁ ଖସିଯିବୁ।
ବଡ଼ ମା, ଆପଣ ମୋତେ ଭୁଲ ବୁଝୁଛନ୍ତି। ମୁଁ ତ ତ୍ରିଷାକୁ
ମତେ କିଛି ବୁଝେଇବା ଦରକାର ନାହିଁ। ମୁଁ ମୋ ନିଜ ଆଖିରେ ସବୁ ଦେଖିଛି। ବରଂ ତୁ ତ୍ରିଷାକୁ ବୁଝିବାକୁ ଚେଷ୍ଟା କର। ଆଉ କିଛି ଦିନ ପରେ ସେ ତୋ ସାନ ଯାଆ ହବ। ତୁ କ'ଣ ସେତେବେଳେ ତା ସାଙ୍ଗେ ଏମିତି ବିହେଭ୍ କରିବୁ? ତାରିଣୀ, ବେଟର ହବ ତୁ ତ୍ରିଷାକୁ ଏ ଘରର ଜଣେ ସଦସ୍ୟ ଭାବରେ ଆକ୍ସେପ୍ଟ କରିନେ। ତ୍ରିଷା, ମୁଁ ତୋର ଆଉ ତରୁଣ ଏନଗେଜମେଣ୍ଟ ପାଇଁ କିଛି ରିଙ୍ଗ ମଗେଇଛି। ତୁ ତଳକୁ ଆସେ ଆଉ ସେସବୁରୁ କିଛି ଗୋଟେ ଚୁଜ୍ କରିନେ।